ଭକ୍ତିର ସକାଳ।
ଜୟ ଜଗନ୍ନାଥ। 2025 ମସିହା ଏପ୍ରିଲ ମାସ 30 ତାରିଖ ବୁଧବାର ଅଛି ଆଜି। ଆଜି ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ଅଛି ଦିନ 2ଟା 12 ପର୍ଯ୍ୟନ୍ତ। ତେଣୁ ସେ ପର୍ଯ୍ୟନ୍ତ ଆମେ ତୃତୀୟା ମାନିବା। ଆଉ ଯଦି ଦେଖିବା ଆମେ ଦିନ 11ଟା 43ରୁ ନେଇକରି 1:19 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଶୁଭ କାମ ଆମେ କରିବା ନାହିଁ। ଆଉ କର୍କଟ ରାଶିର ଆଜି ଘାତ ବାର ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର, କନ୍ୟା ରାଶିର ଆଜି ଘାତ ଚନ୍ଦ୍ର ଅଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ବିଛା, ଧନୁ, ମକର, ମୀନ ଏ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ମିଥୁନ ରାଶି, କର୍କଟ ରାଶି, ସିଂହ, ବିଛା, ଧନୁ, କୁମ୍ଭ ଓ ମୀନ ଇଏ ରାଶିମାନଙ୍କର ରବି ଶୁଦ୍ଧି ଅଛି। ମେଷ, କର୍କଟ, କନ୍ୟା, ବିଛା ଓ ମକର ଏଇ ରାଶିମାନଙ୍କର ଗୁରୁ ଶୁଦ୍ଧି ମଧ୍ୟ ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଜମା ବି ପୁଷ୍କର ଦୋଷ ଲାଗିବ ନାହିଁ। ଆଉ ତୃତୀୟରେ ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ଅଛି। ଚତୁର୍ଥୀର ଖାଲି ବି ପାର୍ବଣ ଶ୍ରାଦ୍ଧ ଅଛି। ଆଉ ଯଦି ଯେହେତୁ ତୃତୀୟ ଆଉ ଚତୁର୍ଥୀ ଅଛି, ପୋଟଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ, ମୂଳା ନ ଖାଇଲେ ଆହୁରି ଭଲ ରହିବ। କିନ୍ତୁ ଆଜିର ଶୁଭ କର୍ମ କ'ଣ ଅଛି ନା, ଆଜି ଯଜୁର୍ବେଦୀୟରେ ବ୍ରତୋପନୟନ ସଂସ୍କାର ହେବ, ଗୃହ ଆରମ୍ଭ ହେବ, ଗୃହ ପ୍ରବେଶ, ଜଳାଶୟ ଖୋଳିବା, ଜଳାଶୟ ପ୍ରତିଷ୍ଠା କରିବା, ନିଷ୍କ୍ରମଣ, ଅନ୍ନପ୍ରାଶନ, ଆଉ ହଳ ପ୍ରବାହ, ବୀଜ ବପନ, ନାମକରଣ, ନବବଧୂକୁ ଯାତ୍ରା କରିବା, ଦେବତା ଗଠନ, ଦେବତା ପ୍ରତିଷ୍ଠା। ଆଜି ବହୁତ କିଛି ଭଲ ଦିନ ଅଛି। କାହିଁକି ଭଲ ଦିନ ଆଜି କ'ଣ କି ନା, ଆଜି ହେଉଛି ଅକ୍ଷୟ ତୃତୀୟା, ଅକ୍ଷି ତୃତୀୟା ଆମେ ଯାହାକୁ କହନ୍ତି। ଅକ୍ଷି ମୁଠି ଆଜି ଯିବ ବିଲକୁ। ଆଉ ଆଜି ଯେଉଁ ଆମର ମହାପ୍ରଭୁ ରହିଛନ୍ତି, ଆଜି ତିନି ଠାକୁରଙ୍କର ରଥ ନିର୍ମାଣର ଆଜି ଶୁଭ ଅନୁକୂଳ ହେବ। କାହିଁକି ନା ଆଜି ପୁରା ହେଉଛି ଅକ୍ଷି ତୃତୀୟା। ଯାହା କ୍ଷୟ ହୁଏ ନା ତାହା ହେଲା ଅକ୍ଷୟ। ଅକ୍ଷୟ ତୃତୀୟାରେ ଆଜି ରଥ ଅନୁକୂଳ ହୁଏ। ଆଉ କ'ଣ ହୁଏ ନା, ଚନ୍ଦନ ଯାତ୍ରାର ଶୁଭାରମ୍ଭ ହେଇଯାଏ ଅକ୍ଷୟ ତୃତୀୟା ଠାରୁ। ଆଜି ଦିନଟି ଚାଷୀ ଭାଇ କ'ଣ, ଯେକୌଣସି ଲୋକ ଅପେକ୍ଷା କରି ବସିଥାନ୍ତି, ଅକ୍ଷୟ ତୃତୀୟାରେ ଆଜି ଗୃହ ପ୍ରବେଶ କରିବି, ଆଜି ମୁଁ ଜଳାଶୟ ପ୍ରତିଷ୍ଠା କରିବି, ଆଜି ଗୃହ ପ୍ରତିଷ୍ଠା କରିବି, ଆଜି ମୁଁ ଗୋଟେ କିଛି କିଣିବାକୁ ଚାହୁଁଛି, ଆଜି କ'ଣ କରିବେ ନା ସେ ଅକ୍ଷୟ ତୃତୀୟାକୁ ହିଁ ସମସ୍ତେ ଅନେଇଥାନ୍ତି। ତେଣୁ ଆଜି ମଧ୍ୟ ପରଶୁରାମଙ୍କର ଜୟନ୍ତୀ, ଆଜି ମଧ୍ୟ କବି ଜୟଦେବଙ୍କର ଜୟନ୍ତୀ। ଆଜି ବହୁତ ବଢ଼ିଆ ଦିନ, ଯେଉଁ ଦିନରେ ଆମେ ତ ଜୟନ୍ତୀ ପାଳନ କରିବା ସହିତ ଆମ ଅକ୍ଷିମୁଠି ମଧ୍ୟ ଆଜି ପାଳନ ହେବ ବା ଅକ୍ଷିମୁଠି ଆଜି ବିଲକୁ ଯିବ। ଆଜି ସମସ୍ତେ ଭାରି ବହୁତ ବହୁତ ଖୁସି। ଆଜି କ'ଣ ରହିଛି ଭଲ ଆଉ ମନ୍ଦ? ମେଷ ରାଶିରେ ଆଜି ଆପଣଙ୍କୁ ଗୋଟିଏ ଶୁଭ ଖବରଟିଏ ମିଳିପାରେ, ବହୁତ ଖୁସି ଅନୁଭବ କରିବେ। ବୃଷ ରାଶିରେ ଆପଣଙ୍କର ସମ୍ମାନ ବୃଦ୍ଧି ହେଲା ଭଳିଆ କେହି କଥା ଆପଣଙ୍କୁ କହିପାରନ୍ତି। ମିଥୁନ ରାଶିରେ ଆପଣଙ୍କର ବ୍ୟୟ ଅଧିକ, ଖର୍ଚ୍ଚରେ ବୃଦ୍ଧି ଘଟିବ, ଖର୍ଚ୍ଚ ଅଧିକ ହେଇଯିବ। କର୍କଟ ରାଶିରେ କାମ ଏମିତି କରିବେ, ନିଜ କର୍ମ ପାଇଁ ନିଜେ ଖୁସି ଅନୁଭବ କରିବେ। ଆଉ ସିଂହ ରାଶିରେ ଭାରି ସୁଖଦ ଦିନଟି ଆଜି ଆପଣଙ୍କର ରହିବ। କନ୍ୟା ରାଶିରେ ବନ୍ଧୁଙ୍କ ଠାରୁ ଟିକେ ସହଯୋଗ ମିଳିବ। ତୁଳା ରାଶିରେ ଅଶାନ୍ତି ହିଁ ଅଶାନ୍ତି ଆଜି ରହିବ। ବିଛା ରାଶିରେ ଆଜି ଟିକେ ପ୍ରୀତି ବୃଦ୍ଧି, ଟିକେ ସମ୍ପର୍କ ଭିତରେ ଭଲ ପାଇବା ବୃଦ୍ଧି ହେବ। ଧନୁ ରାଶିରେ ଅଯଥା କଷ୍ଟ। ମକର ରାଶିରେ ପୁତ୍ର ପାଇଁ ଟିକେ କଷ୍ଟ ଅନୁଭବ କରିବେ। କୁମ୍ଭ ରାଶିରେ ଆପଣଙ୍କୁ କେହି ଅପମାନିତ କରିପାରନ୍ତି। ମୀନ ରାଶିରେ ଆପଣଙ୍କୁ ଆଜି ନୂତନ ବସ୍ତ୍ର ପିନ୍ଧିବାର ସୁଯୋଗ ମିଳିବ। ହୁଏତ ଆପଣ କିଣିକି ଆଣନ୍ତୁ କି ଆପଣଙ୍କୁ କିଏ ଦିଅନ୍ତୁ, ଆଜି ନୂତନ ବସ୍ତ୍ର ବ୍ୟବହାର କରିବାର ଯୋଗ ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।